ପିଲାମାନେ, ଆଜିର କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଏବଂ ଶୁଭ ଅଭିନନ୍ଦନ। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ ଭୂପୃଷ୍ଠର ପରିବର୍ତ୍ତନକାରୀ ଶକ୍ତି। ଆଜି ଆମେ ନଦୀର କାର୍ଯ୍ୟ ଆଉ ଭି ଉପତ୍ୟକା, you ଉପତ୍ୟକା, ହିମବାହର କାର୍ଯ୍ୟ ପଢ଼ିବା। ନଦୀର କାର୍ଯ୍ୟ କ'ଣ? ପୃଥିବୀର ପ୍ରାୟ ସବୁ ଅଞ୍ଚଳ ଚିର ବରଫାବୃତ ଅଞ୍ଚଳକୁ ଛାଡ଼ିକି ନଦୀର କ୍ଷୟ କାର୍ଯ୍ୟ ଚାଲିଥାଏ। ସାଧାରଣତଃ ପାହାଡ଼ ପର୍ବତ ହିଁ ନଦୀର ଉତ୍ପତ୍ତି ସ୍ଥଳ। ନଦୀର ଉତ୍ପତ୍ତି ସ୍ଥଳରୁ ଗଡ଼ାଣିଆ ଦେଇ ଗତି କରି ସମୁଦ୍ର ବା ହ୍ରଦରେ ପଡ଼ିଥାଏ। ଆମେ ଜାଣିଛେ, ନଦୀ ତାର ଉତ୍ପତ୍ତି ସ୍ଥଳରୁ ବାହାରି ସମୁଦ୍ର ବା ଯେକୌଣସି ହ୍ରଦରେ ପଡ଼ିଥାଏ। ନଦୀର ଉପର ମୁଣ୍ଡର ଭୂମି ଅଧିକ ଢାଲୁ ଆଉ ବନ୍ଧୁର ବିଶିଷ୍ଟ। ଏଠାରେ ନଦୀର ବେଗ ଅତି ପ୍ରଖର। ନଦୀ ତାର ଶଯ୍ୟାକୁ ଖୋଳି ଧୀରେ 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 ଖୋଳି ଖୋଳିକି ବହି ଚାଲେ। ଫଳରେ ଇଂରାଜୀ ଅକ୍ଷର ଭି ଆକାରର ଉପତ୍ୟକା ସୃଷ୍ଟି କରେ। ବେଳେବେଳେ ନଦୀ ବହୁ ଉଚ୍ଚରୁ କଠିନ ଶିଳା ଉପରକୁ ସିଧାସଳଖ ଲମ୍ଫ ପ୍ରଦାନ କରିଥାଏ। ଏହାକୁ ଜଳପ୍ରପାତ କୁହାଯାଏ। ଦକ୍ଷିଣ ଆମେରିକାର, ପୃଥିବୀର ହଜାର ହଜାର ଜଳପ୍ରପାତ ଅଛି, କିନ୍ତୁ ଦକ୍ଷିଣ ଆମେରିକାର ଭେନିଜୁଏଲା ଦେଶ ଅନ୍ତର୍ଗତ ଆଞ୍ଜେଲ ଜଳପ୍ରପାତ ହେଉଛି ସବୁଠାରୁ ବଡ଼ ଜଳପ୍ରପାତ, ଉଚ୍ଚତମ ଜଳପ୍ରପାତ ପୃଥିବୀର। ଅନ୍ୟାନ୍ୟ ପ୍ରଧାନ ଜଳପ୍ରପାତ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକାର ଓ କାନାଡ଼ା ମଧ୍ୟବର୍ତ୍ତୀ ଜଳପ୍ରପାତ, ସେଟା ହେଉଛି ନାୟଗ୍ରା ଜଳପ୍ରପାତ, ଏବଂ ଜାମ୍ବିଆ ଓ ଜିମ୍ବାୱେ, ଏଇଟା ହେଉଛି ଆଫ୍ରିକାର ଦୁଇ ମଧ୍ୟବର୍ତ୍ତୀ ଭିକ୍ଟୋରିଆ ଜଳପ୍ରପାତ। ନଦୀ କ୍ରମେ ପର୍ବତ ଶଯ୍ୟା ଅତିକ୍ରମ କରି ସମତଳ ଶଯ୍ୟାରେ ପ୍ରବେଶ କରେ। ସମତଳ ଶଯ୍ୟାରେ ଢାଲୁ କମ୍ ଥିବାରୁ ନଦୀର ବେଗ ହଠାତ୍ କମିଯାଏ। ଏହା ଉପର ମୁଣ୍ଡରୁ ବୋହି ଆଣୁଥିବା ବାଲି, ଗୋଡ଼ି, ପଥର ଆଦିକୁ ପାହାଡ଼ ତଳେ ପଙ୍ଖା ଆକାରରେ ଜମା କରେ। ଏହାକୁ ପଟୁବେଜନ କୁହାଯାଏ। ସମତଳ ଶଯ୍ୟାରେ ନଦୀର ସ୍ରୋତ ଅତି ଧୀର। ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରିଥାଏ। ଏ ନଦୀ ସାମାନ୍ୟ ବାଧା ପାଇକି ଗତି ପରିବର୍ତ୍ତନ କରିକି ଅଙ୍କା ବଙ୍କା ପଥରେ ପ୍ରବାହିତ ହୁଏ। ନଦୀର ଏହିପରି ଅଙ୍କା ବଙ୍କା ପଥକୁ ନଦୀ ବାଙ୍କ କୁହାଯାଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହେବାରୁ ଏଠାରେ ଅଧିକ କ୍ଷୟ ହୁଏ। ଏହାର ଠିକ୍ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହେବାକୁ ଲାଗେ। ଧୀରେ ଧୀରେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ଅତି ନିକଟବର୍ତ୍ତୀ ହୋଇଥାଏ। ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ନଦୀ ବାଙ୍କଟି ଏକ କ୍ଷୁଦ୍ର ଅଗଭୀର ହ୍ରଦ ଆକାରରେ ରହିଥାଏ। ଏହିପରି ହ୍ରଦକୁ ଅଶ୍ୱପୁରାକୃତି ହ୍ରଦ କୁହାଯାଏ। ଆମ ଓଡ଼ିଶାର ଅଂଶୁପା ହ୍ରଦ ଏହାର ଉଦାହରଣ। ଅଂଶୁପା ହ୍ରଦ ହେଉଛି ଏକ ଅଶ୍ୱପୁରାକୃତି ହ୍ରଦ। ମୁଁ ତୁମକୁ ଏବେ ପଢ଼ାଇ ଦେଉଛି। ପରବର୍ତ୍ତୀ ସମୟରେ ମୁଁ ପାଠ ଲେଖିକି ପଠେଇବି ପ୍ରଶ୍ନ। ପାଠ ଲେଖିକି ପ୍ରଶ୍ନ ପଠେଇବି। ଆଜି ଖାଲି ପଢ଼େଇ ଦେଉଛି। ବନ୍ୟା ସମୟରେ ନଦୀ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଜଳପ୍ଲାବିତ କରେ। ଏହି ଅଞ୍ଚଳରେ ବାଲି, ପଟୁ ଆଦି କ୍ରମାଗତ ଭାବରେ ଜମା ହୋଇ ସମତଳ ଗଠିତ ହୁଏ। ଏହାକୁ ପ୍ଲାବନ ଭୂମି କୁହାଯାଏ। ବହୁ ବର୍ଷ ଧରି ନଦୀ ତାର ଉଭୟ ପାର୍ଶ୍ୱରେ ଅବକ୍ଷିପ୍ତ ପଦାର୍ଥ ଜମା କରି ପ୍ରାକୃତିକ ବନ୍ଧମାନ ସୃଷ୍ଟି କରିଥାଏ। ଉପକୂଳ ଅଞ୍ଚଳରେ ଭୂମିର ଢାଲୁ ବହୁତ କମିଯାଏ। ଫଳରେ ନଦୀ ସ୍ରୋତ ଅତି ଧୀର ହୋଇଥାଏ। ଏଠାରେ ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ। ଏହିଠାରୁ ନଦୀ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣ ଆକାରରେ ବିସ୍ତୃତ ସମତଳ ଭୂମି ଗଠିତ ହୋଇଥାଏ। ଏହାକୁ ତ୍ରିକୋଣ ଭୂମି କୁହାଯାଏ। ଭାରତରେ ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣଭୂମି ଗଠିତ ହୋଇଛି। ତାହେଲେ ପିଲାମାନେ, ତ୍ରିକୋଣଭୂମି କ'ଣ ନା ନଦୀ ଅନେକ ଗୁଡ଼ିଏ ଶାଖା ପ୍ରଶାଖାରେ ବିଭକ୍ତ ହୋଇଥାଏ। ଏଠାରୁ ନଦୀ ମୁହାଣ ପର୍ଯ୍ୟନ୍ତ ଏକ ତ୍ରିକୋଣାକାରରେ ବିସ୍ତୃତ ସମତଳ ଭୂମି ଗଠିତ ହୁଏ। ଏହାକୁ ତ୍ରିକୋଣଭୂମି କୁହାଯାଏ। ଭାରତର ଗଙ୍ଗା, ମହାନଦୀ, ଗୋଦାବରୀ, କୃଷ୍ଣା ଓ କାବେରୀ ନଦୀ ଆଦି ବଡ଼ ବଡ଼ ନଦୀ ମୁହାଣରେ ତ୍ରିକୋଣଭୂମିମାନ ଗଠିତ ହୋଇଛି। ତାପରେ ଯିବା ଆମେ ହିମବାହର କାର୍ଯ୍ୟ। ଅତି ଶୀତଳ ଅଞ୍ଚଳରେ, ବରଫାବୃତ ଅଞ୍ଚଳରେ ଜଳବାୟୁ ତଥା ଉଚ୍ଚ ପର୍ବତ ଗୁଡ଼ିକ ଚିର ତୁଷାରବୃତ ରହେ। ଉପର ସ୍ତରରୁ ଚାପ ଯୋଗୁଁ ତୁଷାର କଣିକା ଗୁଡ଼ିକ କ୍ରମେ କଠିନ ବରଫରେ ପରିଣତ ହୁଏ। ବହୁ ବର୍ଷ ଧରି ଜମା ହୋଇ ରହିଥିବା ବରଫ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ଗତି କରିବାକୁ ଲାଗେ। ଏ ପ୍ରକାର ଗତିଶୀଳ ବରଫ ସ୍ରୋତକୁ ହିମବାହ କୁହାଯାଏ। ହିମବାହ ଗୁଡ଼ିକ ବିଶାଳ ଆକୃତିର ଗତି ହିମବାହ ଗୁଡ଼ିକ ବିଶାଳ ଆକୃତିର ଓ ଅଧିକ ଓଜନ ବିଶିଷ୍ଟ। ହିମବାହ ଗୁଡ଼ିକ ନିଜ ଗତିପଥରେ ଥିବା ଶିଳାକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରି ବଡ଼ ବଡ଼ ଶିଳାଖଣ୍ଡକୁ ଠେଲି ତଳକୁ ଗଡ଼ାଇ ଦେଇଥାଏ। ହିମବାହ ଏହିପରି ଭୂମି କ୍ଷୟ କରେ ଓ କ୍ଷୟ ଯେଉଁ ପଦାର୍ଥ ହେଲା ତାକୁ ନେଇ ଅନ୍ୟତ୍ର ଜମା କରେ। ଫଳରେ ଉଭୟ କ୍ଷୟଜାତ ଆଉ ସଞ୍ଚୟଜାତ ଭୂମିରୂପ ସୃଷ୍ଟି ହୁଏ। ହିମବାହ ନିଜ ଗତିପଥରେ ସମାନ ପୃଷ୍ଠତଳ ଓ ତୀକ୍ଷ୍ଣ ପାର୍ଶ୍ୱ ବିଶିଷ୍ଟ ଉପତ୍ୟକା ସୃଷ୍ଟି କରେ। ଇଂରାଜୀ ଅକ୍ଷର ୟୁ ସଦୃଶ ଯାଉଥିବାରୁ ଏହାକୁ ୟୁ ଉପତ୍ୟକା କୁହାଯାଏ। ତାହେଲେ ଆମେ ଜାଣିଲେ ନଦୀମାନଙ୍କ ଦ୍ୱାରା ଭି ଉପତ୍ୟକା ସୃଷ୍ଟି ହୁଏ ଏବଂ ହିମବାହ ଦ୍ୱାରା ୟୁ ଉପତ୍ୟକା ସୃଷ୍ଟି ହୁଏ। ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସର୍କ କୁହାଯାଏ। ତାହେଲେ ପର୍ବତ ଢାଲୁରେ ହିମବାହ ଦ୍ୱାରା ବେଳେବେଳେ ଆରାମ ଚୌକି ଭଳି ଭୂମିରୂପ ସୃଷ୍ଟି ହୋଇଥାଏ। ଏହାକୁ ସର୍କ କୁହାଯାଏ। ହିମବାହ ବୋହି ଆଣୁଥିବା ଭିନ୍ନ ଭିନ୍ନ ଆକୃତିର ଶିଳାଖଣ୍ଡକୁ ଏହାର ପାର୍ଶ୍ୱ ତଥା ଅଗ୍ରଭାଗରେ ଜମା କରିଥାଏ। ଏହି ସଞ୍ଚିତ ଭୂମି ରୂପକୁ ଗ୍ରାବ କୁହାଯାଏ। ହିମବାହର ପାର୍ଶ୍ୱରେ ରେଖା ସଦୃଶ ଲମ୍ବି ରହିଥିବାରୁ ଏଗୁଡ଼ିକୁ ଗ୍ରାବ ରେଖା ମଧ୍ୟ କୁହାଯାଏ। ତାପରେ ଆମେ ପଢ଼ିବା ପବନର କାର୍ଯ୍ୟ। ଆମେ ସମତଳ ଶଯ୍ୟା ପଢ଼ିଲେ, ସମତଳ ଅଞ୍ଚଳରେ ପଢ଼ିଲେ ନଦୀ, ତାପରେ ବରଫାବୃତ ଅଞ୍ଚଳରେ ପଢ଼ିଲେ ହିମବାହ। ବର୍ତ୍ତମାନ ମରୁଭୂମି ଅଞ୍ଚଳର କଥା ପଢ଼ିବା। ମରୁଭୂମି ଅଞ୍ଚଳରେ ପବନ କିପରି କାର୍ଯ୍ୟ କରିଥାଏ? ପବନ ମରୁଭୂମି ଅଞ୍ଚଳର ହେଉଛି ମୁଖ୍ୟ କ୍ଷୟକାରୀ ଶକ୍ତି। ତାହେଲେ ମରୁଭୂମି ଅଞ୍ଚଳର ମୁଖ୍ୟ କ୍ଷୟକାରୀ ଶକ୍ତି ହେଉଛି ପବନ। ମରୁଭୂମିରେ ପବନର ବେଗ ଅଧିକ ହୋଇଥାଏ। ପବନ ସହ ବାଲି ଓ ଶିଳାରେଣୁ ମିଶି ଏକ କ୍ଷୟକାରୀ ଶକ୍ତି, ଏହାର କ୍ଷୟକାରୀ ଶକ୍ତି ବଢ଼ାଇଥାଏ। ଭୂପୃଷ୍ଠରୁ ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରିଥାଏ। ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଫଳରେ ମରୁଭୂମିମାନଙ୍କରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୁଏ। ଏହାର ଆଧାର ଭୂମି ଅପେକ୍ଷାକୃତ ପ୍ରଶସ୍ତ ଓ ମଝି ଅଂଶ ସରୁ ଏବଂ ଶିଳା ବା ମସରୁମ ଆକାରର ରକ୍ ସୃଷ୍ଟି ହୁଏ। ଏହାକୁ ଶିଳା ଛତୁ ବା ମସରୁମ ରକ୍ କୁହାଯାଏ। ଏହାକୁ ଶିଳା ଛତୁ ବା ମସରୁମ ରକ୍ କୁହାଯାଏ। ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମିରେ ଛୋଟ ଛୋଟ।
ହୁଏ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ବଡ଼ ବଡ଼ ବାଲୁକା ରାଶି ମରୁଭୂମିରେ ଛୋଟ ଛୋଟ ପାହାଡ଼ ଆକାରର ଜମା ହୁଏ ଏହି ପବନ ମାଧ୍ୟମରେ। ଏହାକୁ ବାଲୁକା ସ୍ତୂପ କୁହାଯାଏ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ କ'ଣ କୁହାଯାଏ ନା ବାରଖାନ। ଏଇଟା ପ୍ରାୟ ସମୟରେ ପ୍ରଶ୍ନରେ ଆସେ। ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଗୁଡ଼ିକୁ ବାରଖାନ କୁହାଯାଏ। ପବନ ବୋହି ନେଉଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମିଠାରୁ ବହୁ ଦୂରକୁ ଚାଲିଯାଇ ପବନର ବେଗ ଅତି କମିଗଲେ ତାହା ଜମା ହୋଇଯାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳିକଣାକୁ ଲୋଏସ୍ କୁହାଯାଏ। ଏଇଟା ମଧ୍ୟ ପ୍ରଶ୍ନ ଆସେ, ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଧୂଳିକଣାକୁ ଡେସ୍ କୁହାଯାଏ, ଏମିତି ପ୍ରଶ୍ନ ଆସେ। ଲୋଏସ୍। ଚୀନର ପଶ୍ଚିମ ଭାଗରେ ଲୋଏସ୍ ଅଞ୍ଚଳ ରହିଛି। ତାପରେ ଆମେ ଯିବା ସାମୁଦ୍ରିକ ତରଙ୍ଗ। ଆଜି ଆମେ ଏତିକି ପଢ଼ିବା, ପରବର୍ତ୍ତୀ କାଳାଂଶରେ ସାମୁଦ୍ରିକ ତରଙ୍ଗ ପଢ଼ିବା। ଆଉ ଯେଉଁ ପାଠ ଆଜି ପଢ଼ିଲେ ତାର କୋଶ୍ଚେନ୍ ଆଉ ତାର ଆନ୍ସର୍ ମଧ୍ୟ ମୁଁ ତମ ପାଖକୁ ଭିଡ଼ିଓ ଅଡ଼ିଓ ମାଧ୍ୟମରେ ପଠେଇବି। ତେଣୁ କରିକି ମୋବାଇଲରେ ଭିଡ଼ିଓ ଦେଖିବା ଏବଂ ପାଠ ଯେଉଁ ଦେଖିବା ଖାତାରେ ଲେଖିବା, ଆଉ ସେ ଖାତା ମଧ୍ୟ ଆମେ ନିୟମିତ ଭାବରେ ତୁମେ ଖାତାରେ ଲେଖୁଥିବ, ସେ ଖାତା ମଧ୍ୟ ଆମେ ଦେଖିବୁ। ଆଜିର କାଳାଂଶ